ସ୍ୱାଗତ, ମୁଁ ସ୍ମୃତି ଲଗ୍ନା। 10 ଦିନର ବିରତି ପରେ ଆଜିଠୁ ଆରମ୍ଭ ହେଉଛି ବିଧାନସଭା ଅଧିବେଶନ। ତେବେ ଅଧିବେଶନରେ ପୁଣି ଥରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ତୟାର ଅଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, କୁନ୍ଦୁଲି, କୋଟିଆ, ଚାଷୀ ସମସ୍ୟାକୁ ପ୍ରସଙ୍ଗ କରିବେ ବିରୋଧୀ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ବହୁ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଜବାବ ମଗାଯାଇଛି। ସେ ପ୍ରସଙ୍ଗ ସହିତ ନୂଆ ପ୍ରସଙ୍ଗକୁ ନେଇ ବିଧାନସଭାରେ ଦଳ ତାର କାର୍ଯ୍ୟ କରିବ। ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି, ସରକାରଙ୍କୁ ଘେରିବା ପାଇଁ ଦଳ ହାତରେ ବହୁ ପ୍ରସଙ୍ଗ ରହିଛି। ତେବେ ବିଧାନସଭାରେ ଅଧିକାଂଶ ସମୟରେ ସରକାର ତାଙ୍କର ଉତ୍ତର ଦେଉନଥିବା ହେତୁ ଏଥର ଜବାବ ମାଗିବ ଦଳ। ବିରୋଧୀଙ୍କ ମୁକାବିଲା ପାଇଁ ଶାସକ ସଭ୍ୟ ବି ପୂରାପୂରି ପ୍ରସ୍ତୁତ। ସରକାରୀ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ କହିଛନ୍ତି ଯେ ଯେଉଁ ପ୍ରସଙ୍ଗରେ ଗୃହକୁ ଆସିବ ତା ଉପରେ ହେବ ଆଲୋଚନା। ବିରୋଧୀଙ୍କ ନିକଟରେ କୌଣସି ପ୍ରସଙ୍ଗ ନାହିଁ। ମହାନଦୀ ଆଉ ପୋଲାଭରମ ଭଳି ପ୍ରସଙ୍ଗ ଧରି ବିରୋଧୀଙ୍କୁ ଜବାବ ଦେବାକୁ ବିଜେଡି ପୂରା ପ୍ରସ୍ତୁତ ବୋଲି ସେ କହିଛନ୍ତି।
ରାଜ୍ୟରେ ଯାହା ସମସ୍ୟା ଅଛି, ପ୍ରଥମ ଭାଗରେ ଆମେ ସେସବୁ ସମସ୍ୟା ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରିଛୁ। ଆହୁରି ଅନେକ ସମସ୍ୟା ଅଛି ଯେଉଁଟାକି ବିଧାନସଭାରେ ଆଲୋଚନା ହୋଇପାରିନାହିଁ। ଅତଏବ ଅନ୍ୟାନ୍ୟ ବିଷୟବସ୍ତୁ ସାଙ୍ଗରେ ପ୍ରଥମାର୍ଦ୍ଧରେ ମଧ୍ୟ ଯେଉଁ ଇସ୍ୟୁ ଉଠାଯାଇଥିଲା ତାକୁ ମଧ୍ୟ ପୁନରାବୃତ୍ତି କରାଯାଇପାରେ।
ଆପଣଙ୍କର କୌଣସି ଠାରେ ଆଇନ ଶୃଙ୍ଖଳା ନାହିଁ, ମହିଳାମାନେ ନିର୍ଯାତିତ ହେଉଛନ୍ତି, ଶୋଷଣର ଶିକାର ହେଉଛନ୍ତି, ରାଜରାସ୍ତାରେ ତାଙ୍କ ଉପରେ ଧର୍ଷଣ ହେଉଛି, ପୋଲିସ ଭିଡିଓ ଭାଇରାଲ ହେଉଛି, ଆଇନ ଶୃଙ୍ଖଳା ପରିସ୍ଥିତି। ଦ୍ୱିତୀୟରେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ, ଚାଷୀ ଇନପୁଟ ସବସିଡି ପାଇପାରୁନାହାନ୍ତି। ତୃତୀୟରେ ସାରା ରାଜ୍ୟରେ ଉତ୍କଟ ପିଇବା ପାଣିର ସମସ୍ୟା ତିଆରି ହେଇଛି। ସମସ୍ତ ପ୍ରସଙ୍ଗ ଆଲୋଚନାର ବିଷୟବସ୍ତୁ ହେବ ଏବଂ ଭାରତୀୟ ଜନତା ପାର୍ଟି ସବୁ ପ୍ରସଙ୍ଗକୁ ବିଧାନସଭାରେ ଉଠାଇବ।
କେବଳ ନିଜ ରାଜନୈତିକ ସ୍ଥିତିକୁ ବଞ୍ଚାଇବା ପାଇଁ କହିବେ, କିନ୍ତୁ ତାଙ୍କ ପାଖରେ ପ୍ରସଙ୍ଗ ହିଁ ନାହିଁ। କାରଣ ଯାହା ପ୍ରସଙ୍ଗ ଲୋକଙ୍କ ପ୍ରସଙ୍ଗ ତାକୁ ଆମେ କାର୍ଯ୍ୟକାରୀ କରୁଛୁ। ଏକାଧିକ ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ, ଅଭିନବ କାର୍ଯ୍ୟକ୍ରମ ହେଉଛି, ଯେଉଁ କାର୍ଯ୍ୟକ୍ରମକୁ ସେ ସାମ୍ନା କରିବା କଷ୍ଟ, ସେଥିପାଇଁ ବିଭିନ୍ନ ଆଳ ଦେଖାଇ ପାରନ୍ତି।
ମହାନଦୀକୁ ନେଇ ଆରମ୍ଭ ହୋଇଯାଇଛି ନିର୍ଣ୍ଣାୟକ ଲଢ଼େଇ। ଛତିଶଗଡ଼ ଆଉ କେନ୍ଦ୍ର ସରକାରଙ୍କ ବିରୋଧରେ ଅଣ୍ଟା ଭିଡ଼ିଛି ବିଜେଡି। ଏଭଳି ଏକ ସମୟରେ ଛତିଶଗଡ଼ ସୀମାକୁ ଲାଗିଥିବା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସୁଖାସୋଡ଼ା ଗାଁରେ ପହଞ୍ଚି ସ୍ଥିତି ପରଖିଛନ୍ତି ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅନୁପ ସାଏ, ବରଗଡ଼ ସାଂସଦ ପ୍ରଭାସ ସିଂ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କିଶୋର ମହାନ୍ତି। କଲମା ବ୍ୟାରେଜ ଯୋଗୁଁ ସୁଖାସୋଡ଼ା ଗାଁ ଲୋକମାନେ କି କି ସମସ୍ୟା ଦେଇ ଗତି କରୁଛନ୍ତି ତାହା ଜନପ୍ରତିନିଧିଙ୍କ ଆଗରେ କହିଥିଲେ ଗାଁ ଲୋକ। ଉପର ମୁଣ୍ଡରେ ଡ୍ୟାମ୍ ଯୋଗୁଁ ମହାନଦୀ ଶୁଖିଲା ପଡ଼ିଛି ଆଉ ଉଜୁଡ଼ି ଯିବାକୁ ବସିଛି ଚାଷବାସ, ବିପନ୍ନ ହୋଇସାରିଛନ୍ତି ମତ୍ସ୍ୟଜୀବୀଙ୍କ ଜୀବିକା। ତେବେ ଭୂତଳ ଜଳସ୍ତର ମଧ୍ୟ ହ୍ରାସ ପାଇଛି। ସ୍ଥାନୀୟ ବିଜେଡି ନେତା ତଥା ଜନପ୍ରତିନିଧି ଲୋକଙ୍କର ସମସ୍ୟା ଶୁଣି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କଥା ଦେଇଛନ୍ତି। ଭକ୍ତଙ୍କୁ ଗର୍ଭଗୃହ ମନା। ଗର୍ଭଗୃହ ଭିତରକୁ ସର୍ବସାଧାରଣଙ୍କ ପ୍ରବେଶ ଉପରେ ଏଣିକି ଅଙ୍କୁଶ ଲାଗିଲା। କେବଳ ସେବା ସହିତ ଜଡ଼ିତ ସେବାୟତମାନେ ହିଁ ଗର୍ଭଗୃହ ଭିତରକୁ ଯାଇପାରିବେ ବୋଲି ନିର୍ଦ୍ଦେଶ ଦେଇସାରିଛନ୍ତି ହାଇକୋର୍ଟ। ସେପଟେ ଆସନ୍ତା 16 ତାରିଖ ସୁଦ୍ଧା ଜଗମୋହନ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜଗମୋହନ ଖୋଲିବାରେ ବିଳମ୍ବ ହେଉଥିବାରୁ ବିରକ୍ତି ପ୍ରକାଶ କରିବା ସହିତ ନୀତି ପ୍ରଶାସକ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କୋର୍ଟଙ୍କର ନିର୍ଦ୍ଦେଶ ପରେ ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ ନୀତି ପ୍ରଶାସକ ପ୍ରଦୀପ ଦାସ। ଆସନ୍ତା 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଜଗମୋହନ ଉପରେ ଶୁଣାଣି ବେଳେ ସତ୍ୟପାଠରେ ଅଗଷ୍ଟ 1 ତାରିଖରେ ସମୟ ମାଗିଥିଲା ଶ୍ରୀମନ୍ଦିର ପ୍ରଶାସନ। ତେବେ ନିର୍ଦ୍ଦିଷ୍ଟ ଭାବରେ କେବେ ଜଗମୋହନ ଖୋଲାଯିବ ସେ ନେଇ ସତ୍ୟପାଠରେ ଦର୍ଶାଯାଇନଥିଲା।
ଖଣ୍ଡପୀଠ ବର୍ତ୍ତମାନ ନିର୍ଦ୍ଦେଶ ଦେଲେ 16/4 ସୁଦ୍ଧା ଖୋଲିକି ମନ୍ଦିର ପ୍ରଶାସନ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁରୀ 16 ସୁଦ୍ଧା ଖୋଲିଦେଇକି ଜଗମୋହନ କୋର୍ଟକୁ ଜଣାଇବେ ଏବଂ ଏ ମକଦ୍ଦମା ପରବର୍ତ୍ତୀ ଶୁଣାଣି ପାଇଁ 19/4କୁ ଆସିବ। ଯେ ଭିତର ଗୃହକୁ କେହି ଯାଇପାରିବେନି, ଯେଉଁମାନେ ସେବା ଥିବ ସେମାନେ ଯିବେ, ସେ କଥା ମଧ୍ୟ ଖଣ୍ଡପୀଠ ଗ୍ରହଣ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଭିତର ଗୃହକୁ କେହି, ଗର୍ଭଗୃହକୁ କେହି ଲୋକ ଯାଇପାରିବେ ନାହିଁ।
ମନରେ ଦୁଃଖ ରହିଗଲା ଏବଂ ଅଗଣିତ ଭକ୍ତମାନଙ୍କ ମନରେ ବି ଦୁଃଖ ରହିଗଲା। ଯେଉଁ ଆହ୍ୱାନ କାଳରୁ ସାହାଣ ମେଲା ଦର୍ଶନ ହେଇକରି ଆସୁଥିଲା, ଖୁବ୍ କମ୍ ସମୟ ଭିତରେ ଲୋକମାନେ ହଜାର ହଜାର ଲୋକମାନେ ଜଗନ୍ନାଥ ମହାପ୍ରଭୁଙ୍କ ନିକଟତର ହେଇ ଦର୍ଶନ କରୁଥିଲେ। ସେ ଯେଉଁଟା ଯେଉଁ ବନ୍ଦ ହେଇଗଲା, ସେଇଟା ନିଶ୍ଚିତ ଭାବରେ ଆମମାନଙ୍କ ମନରେ ଦୁଃଖ ଅଛି।
ଜଗମୋହନ ଖୋଲିଲା ଲୋକଙ୍କ ପାଇଁ, କିନ୍ତୁ ଗର୍ଭଗୃହକୁ ବନ୍ଦ କରିଦେଲେ। ରେକର୍ଡ ଅଫ୍ ରାଇଟ୍ ଅନୁସାରେ ଗର୍ଭଗୃହ ସାହାଣ ମେଲା ହେବା ଉଚିତ, ଲୋକମାନେ ଭିତରେ ସିଂହାସନ ପ୍ରଦକ୍ଷିଣ କରିବା ଉଚିତ। ଅଳ୍ପ ସମୟ ପାଇଁ ହଉ, ସବୁଦିନ ପାଇଁ ଅଧିକାରଟାକୁ କାଟିଦେବାଟା ଠିକ୍ ନୁହଁ।
ଯୁକ୍ତ ଦୁଇ ମୂଲ୍ୟାୟନର ସ୍ଥିତି କ'ଣ? ଆନ୍ଦୋଳନରୁ ଓହରୁ ନାହାନ୍ତି ଅଧ୍ୟାପକ। ବିକଳ୍ପ ବ୍ୟବସ୍ଥାରେ ସୁରୁଖୁରୁରେ ଚାଲିଛି କି ଯୁକ୍ତ ଦୁଇ ଖାତା ଦେଖା? ଏ ପ୍ରଶ୍ନର ଉତ୍ତର ସକାରାତ୍ମକ ଭାବରେ ଦେଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଠିକ୍ ସମୟରେ ପରୀକ୍ଷାଫଳ ପ୍ରକାଶିତ ହେବ ବୋଲି ଦାବି କରୁଛି। କିନ୍ତୁ ଏପଟେ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ କହିଛି 7 ଦିନରେ ମାତ୍ର 20,000 ଖାତା ଦେଖାଯାଇଛି। ତେବେ ସରକାର ଦାବି ପୂରଣ ନ କଲେ 16 ପୂର୍ବରୁ ରାଜଧାନୀରେ ହେବ ମହାସମାବେଶ।
ସରକାର ଅଟଳ, ଅଧ୍ୟାପକ ଅଟଳ, ମଝିରେ ବାଜି ଲାଗିଯାଇଛି ପିଲାଙ୍କ ଭବିଷ୍ୟତ। ଗୁରୁତର ଭାବେ ପ୍ରଭାବିତ ହୋଇଛି ଯୁକ୍ତ ଦୁଇ ଖାତା ଦେଖା। ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ଅଭିଯୋଗ କରିଛି, ମୂଲ୍ୟାୟନର 7 ଦିନ ପରେ 3 ଲକ୍ଷ ବଦଳରେ ମାତ୍ର 20,000 ଖାତା ଦେଖାଯାଇଛି। କାରଣ 5800 ଅଧ୍ୟାପକଙ୍କ ଜାଗାରେ ଖାତା ଦେଖୁଛନ୍ତି ମାତ୍ର 30% ଅଧ୍ୟାପକ। ଏଭଳି ସ୍ଥିତି ପାଇଁ ରାଜ୍ୟ ସରକାର ଦାୟୀ କରି 16 ପୂର୍ବରୁ ବିଶାଳ ସମାବେଶ ପାଇଁ ଚେତାବନୀ ଦେଇଛି ମିଳିତ ମଞ୍ଚ। ଉପସ୍ଥାନଠାରୁ କମ୍ ସଂଖ୍ୟାରେ ଅଧ୍ୟାପକ ଖାତା ଦେଖିବା କଥାକୁ ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷ ବି ସ୍ୱୀକାର କରିଛନ୍ତି।
ଆଜି ମିନିମମ୍ 3 ଲକ୍ଷ ଖାତା ଦେଖାହେବା କଥା, କିନ୍ତୁ ଆଜି ଦିନ ଯାହା କାଉନସିଲ୍ ବୟାନ କରୁଛି ବା ତାର ଯାହା ପ୍ରେସ୍ ମିଟ୍ କରିଛି, ମାତ୍ର 10,000ରୁ 20,000 ଖାତା ଦେଖା ହେଇଛି। ଯଦି ଏମାନେ 2-3 ଦିନ ଭିତରେ ସମାଧାନ ନ କରନ୍ତି, ତେବେ ଆଗାମୀ 16 ତାରିଖରୁ ଆଉ ଗୋଟେ ଯେଉଁ ଫେଜ୍ ହେବ, ତା ପୂର୍ବରୁ ଆମେ ଲକ୍ଷାଧିକ ଶିକ୍ଷକ ଛାତ୍ରଛାତ୍ରୀ ଆଣିକି ଏଠି ମହାସମାବେଶ କରିବୁ।
ପ୍ରତ୍ୟେକ ଦିନ ପରସେଣ୍ଟେଜ ଆମେ ଭେରି କରିବାଟା ଅନୁଭବ କରୁଛୁ। ଟିକେ ଲିଙ୍ଗର କରିବ ଭ୍ୟାଲୁଏସନଟା, କିମ୍ବା ସରକାର ଯାହା ନିଷ୍ପତ୍ତି ନେବେ, କାଉନସିଲ୍ ଯାହା ନିଷ୍ପତ୍ତି ନେବେ, ଆମେ ଚେଷ୍ଟା କରିବୁ କରିବା ପାଇଁ ସବୁ କିଛି।
ଆଉ ଏକ ବିଷମ ସ୍ଥିତି, କିଛି ସ୍ଥାନରେ ଅଧ୍ୟାପକଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ପିଲାଙ୍କ କହିବା କଥା, ଯେଉଁ ଅଧ୍ୟାପକମାନେ ସେମାନଙ୍କୁ ପାଠ ପଢ଼ାଉଥିଲେ ସେମାନେ ହିଁ ଖାତା ଦେଖିବା କଥା, ନହେଲେ ସଠିକ୍ ମୂଲ୍ୟାୟନ ହୋଇପାରିବନି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କିନ୍ତୁ କହୁଛି ଠିକ୍ ସମୟରେ ଫଳ ବାହାରିବ। 7 ଦିନରେ ଇ ମୂଲ୍ୟାୟନ ଜରିଆରେ ପ୍ରାୟ 1 ଲକ୍ଷ ଖାତା ଦେଖା ସରିଲାଣି। ମାନୁଆଲ ମୂଲ୍ୟାୟନରେ ପ୍ରଥମ ପର୍ଯ୍ୟାୟରେ 3800 ଅଧ୍ୟାପକ ଖାତା ଦେଖାରେ ସାମିଲ ହୋଇଛନ୍ତି।
ଆମେ ଦେଇଛୁ +2 ଏକ୍ଜାମ୍, ଯାହାକି ଜୀବନର ସବୁଠୁ ମେନ୍। ତେଣୁ ଆମେ ଚାହୁଁଛୁ ଆମକୁ ଯିଏ ପଢ଼େଇଛନ୍ତି ସେଇମାନେ ହିଁ ସିଲାବସ୍ ସହିତ ଆକ୍ୱେଣ୍ଟେଡ଼, ତେଣୁ ସିଏ ହିଁ ଆମ ଖାତା ଦେଖନ୍ତୁ, ଯାହାଫଳରେ ସଠିକ୍ ମୂଲ୍ୟାଙ୍କନ ହଉ।
ଦୁଇ ପକ୍ଷ ଅଡ଼ି ବସିଲେ ହେବନି। ବର୍ତ୍ତମାନ ସମାଧାନ ସୂତ୍ର ବାହାର କରିବା ଗୋଟେ ସମୟ ଆସିଯାଇଛି। ଯାହା ହଉ କରିକି ପିଲାମାନଙ୍କର ଏଇ ଯେଉଁ ଭବିଷ୍ୟତ ପାଠରେ ନ ଖେଳିକିରି ତାଙ୍କ ରେଜଲ୍ଟଟା ଠିକ୍ ସମୟରେ ବାହାର କରାଯାଉ।
ମେ ଥାର୍ଡ଼ ୱିକ୍ ଭିତରେ କହିଛୁ ଆମେ ସେଇଦିନ ଭିତରେ ପରୀକ୍ଷା ଫଳ ପ୍ରକାଶନ କରିବୁ। ଉପଯୁକ୍ତ ଶିକ୍ଷକ ଖାତା ଦେଖୁଛନ୍ତି, ଉପଯୁକ୍ତ ଭାବେ ଖାତା ଦେଖାଯାଉଛି। ଛାତ୍ରଛାତ୍ରୀଙ୍କର ଯାହା ପାଇବାର ଯୋଗ୍ୟ ସେମିତି ମାର୍କ ସେମାନେ ନିଶ୍ଚୟ ପାଇବେ।
ପ୍ରକୃତରେ ମୂଲ୍ୟାୟନର ବାସ୍ତବ ସ୍ଥିତି କ'ଣ? ସତ କହୁଛି କିଏ? ଆନ୍ଦୋଳନରତ ଅଧ୍ୟାପକ ନା ପରିଷଦ? ତାଛଡ଼ା ପରିଷଦ ପାଇଁ ଆନ୍ଦୋଳନରତ ଅଧ୍ୟାପକଙ୍କ ଅପେକ୍ଷା ଅନୁପସ୍ଥିତ ଅଧ୍ୟାପକ ଅଧିକ ଚିନ୍ତାର କାରଣ ସାଜିଛନ୍ତି। କଟକରୁ ଅଜୟ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସବୁଆଡ଼େ ଚାଲିଛି ସ୍ୱଚ୍ଛ ଭାରତ ମିଶନ। ସେପଟେ ପ୍ରଶାସନ ନ ଶୁଣିବାରୁ ସ୍ଥାନୀୟ ଲୋକମାନେ ନିଜ ହାତରେ ସଫା କରିଛନ୍ତି ନାଳ। କେନ୍ଦୁଝର ଯୋଡ଼ା ବ୍ଲକ ଜୁରୁଡ଼ି ପେଣ୍ଠେଇ ବସ୍ତି ଲୋକଙ୍କର ଏ ନିଆରା ପ୍ରୟାସ ଉପରେ ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ହାତରେ କୋଡ଼ି କୋଦାଳ, ପିଲାଠାରୁ ବୁଢ଼ା ଯାଏଁ ଲାଗି ଯାଇଛନ୍ତି ପଙ୍କ ସଫା କରିବାରେ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଯୋଡ଼ା ବ୍ଲକ ଜୁରୁଡ଼ି ପେଣ୍ଠେଇ ବସ୍ତିର। ବସ୍ତି ଦେଇ ବହିଯାଇଛି ବହୁ ପୁରାତନ ଦଲକି ନାଳ, ଯାହା ଉପରେ ନିର୍ଭର କରନ୍ତି ତିନୋଟି ପଞ୍ଚାୟତର 30ଟି ଗାଁ। ବହୁ ବର୍ଷ ଧରି ଅଳିଆ ଆବର୍ଜନା ସଫା ନ ହେବାରୁ ଧୀରେ ଧୀରେ ସଂକୁଚିତ ହେବାକୁ ଲାଗିଥିଲା ଦଲକି ନାଳ। ନାଳ ସଫା ପାଇଁ ସ୍ଥାନୀୟ ଲୋକେ ବହୁବାର ପ୍ରଶାସନକୁ ଅନୁରୋଧ ମଧ୍ୟ କରିଥିଲେ, ମାତ୍ର କିଛି ସୁଫଳ ନ ମିଳିବାରୁ ନିଜ ପ୍ରଚେଷ୍ଟାରେ ନାଳର ପୁନରୁଦ୍ଧାର କରିଛନ୍ତି ସ୍ଥାନୀୟ ବାସିନ୍ଦା।
କମ୍ପାନୀକେ କହିନୁ, କମ୍ପାନୀ ନାହିଁ ତ କି କରମୁ? ଆମେ ବାଧ୍ୟ ଉପରେ କରୁଛୁ, କାଦ ସଫା କରୁଛୁ, କୁଦାଳରେ ମାରିକରି ଉଠଉଛୁ।
ସେତେବେଳେ କହିଦିଅନ୍ତି କି ନାଇଁ, ଦଲକିଟାକୁ ଆମେ ସଫା କରିବା ବୋଲିକରି କୁହନ୍ତି, ଆଉ ଦେଖିଲା ବେଳେ ପଛରେ ଆଉ କେହି ଶୁଣୁନାହାନ୍ତି। ତ ଏଣୁକରି ଦେଖିନୁ ଧୀରେ ଧୀରେ ଆଉ ଦଲକି ତ ପୋତି ହେଇଯାଉଛି, ଲାଷ୍ଟ ଆଉ କ'ଣ କରାଯିବ? ଆଉ ତ ତାଙ୍କର ଭରସା ରହିଲେ ତ ଧୀରେ ଧୀରେ ନାଳ ଶୁଖିଯିବ, ଲାଷ୍ଟ ତ ଆମେ ମାନେ ସେଠି ଅସୁବିଧାରେ ଭୋଗିବୁ।
ତ ଏଣୁକରି ଲାଷ୍ଟ ଦେଖିକରି ଆମେ ବସ୍ତି ଲୋକ ସବୁ ଜୁଟିକରି ଲାଷ୍ଟ ଏଟାକୁ ଯେମିତି ହେଲେ କାମ କରି କରି ଟିକେ କିଛି ଟିକେ ଦଲକିଟାକୁ ସଫା କରିବା, କାହିଁ ପଙ୍ଖ ଗୁଡ଼ାକୁ ଯାହା ଦଲ କୌଣସି ଘାସ ରହିଛି ସବୁ ସଫା କରିବା।
କେବଳ 30ଟି ଗାଁର ଲୋକେ ନୁହେଁ, ନାଳ ଆଖପାଖରେ ରହିଥିବା 6ଟି ଖଣି ମଧ୍ୟ ଏହା ଉପରେ ନିର୍ଭର କରନ୍ତି। ମାତ୍ର ଏହାର ପୁନରୁଦ୍ଧାର ପାଇଁ କାହାରି ଦରଦ ନାହିଁ। ଅଭିଯୋଗ ପ୍ରତି କେହି କର୍ଣ୍ଣପାତ ନ କରିବାରୁ ନିଜେ ପ୍ରୟାସରେ ନାଳ ସଫା କରିଥିଲେ ଲୋକେ।
ଯେଉଁ ମଇଳା ଗାଧଳା ଥିଲା ସବୁ ସଫା କନୁ, ତେଣୁକରି ଆମେ ସଫା କରୁଛୁ। ହଁ, ଘରର ଦୁଇ ଦୁଇ ଜଣ ଆସିକରି କରୁଛୁ। ଆଉ ହଁ, କୋଦାଳି ଶାବଳ ଧରିକରି ଆସିକରି ଆମେ କାମ କରୁଛୁ। ଆଉ।
ପାଣି ଜୀବନ ଜୀବିକା। ପାଣିଟା ଯଦି ନ ରହିଲା ଆଜ୍ଞା, କେହି ପାଣି ବି ଆମର ପାଇବେନି କି ଲୋକ ଗାଧେଇ ପାରିବେନି କି ପାଣି ଟିକେ ନେଇକି ରୋଷେଇ କରିପାରିବେନି। ସେଠି ବି ବାଧ୍ୟ ହେଇକରି ଆମେ ଗାଁ ବାଲା ସବୁ ଆମର ଯେତେ ଜରୁରୀ ପେଣ୍ଠେଇ ବସ୍ତିର ସମସ୍ତେ ବସି ମିଟିଂ କରି, ଝିଅ ପୁଅ ବସିକରି ଆମେ କହିଲୁ, ଚାଲ ଘରକା ଦୁଇ ଦୁଇ ଜଣ ମିଶିକରି ସମସ୍ତେ ବନ୍ଧଟାକୁ ଆମେ ସଫା କରିବା।
ଜୁରୁଡ଼ି ପେଣ୍ଠେଇ ବସ୍ତି ଲୋକଙ୍କ ପ୍ରୟାସକୁ ସବୁଆଡୁ ସ୍ୱାଗତ କରାଯାଇଛି। କେନ୍ଦୁଝରରୁ ଅଭୟ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଅଙ୍ଗଦାନ ମହତ୍ଦାନ ଏ ବାର୍ତ୍ତା ନେଇ ସଚେତନତା କରିଛନ୍ତି ହଜାର ହଜାର ଛାତ୍ରଛାତ୍ରୀ, ସଂଗଠକ ଆଉ ଯାଜପୁର ପ୍ରଶାସନ। ଏକ ବିଶାଳ ଚକ୍ଷୁ ଆକୃତିର ହ୍ୟୁମାନ୍ ଚେନ୍ କରି ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ନାମ ପକ୍କା କରିଛନ୍ତି ଆୟୋଜକ। ଏକ ନିଆରା କାର୍ଯ୍ୟକ୍ରମରେ ଭାଗ ନେଇ ଅଙ୍ଗଦାନର ସମ୍ପର୍କରେ ଅବଗତ ହୋଇଛନ୍ତି ଛାତ୍ରଛାତ୍ରୀମାନେ।
ଅଙ୍ଗଦାନକୁ ଲୋକପ୍ରିୟ କରିବା ଏବଂ ଏହାର ସୁଫଳ ସମସ୍ତଙ୍କ ନିକଟରେ ପହଞ୍ଚାଇବାକୁ ନିଆରା ଉଦ୍ୟମ। ବ୍ୟାସନଗର ମଧୁସୂଦନ ନଗର ସରସ୍ୱତୀ ଶିଶୁବିଦ୍ୟା ମନ୍ଦିର ପରିସରରେ ରୋଟ୍ରାକ୍ଟ ଓ ରୋଟାରୀ କ୍ଲବ କଳିଙ୍ଗନଗର ପକ୍ଷରୁ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ବିଶାଳକାୟ ଚକ୍ଷୁ ଆକାର ତିଆରି କରି ଅଙ୍ଗଦାନର ବାର୍ତ୍ତା ବାଣ୍ଟିଥିଲେ ହଜାର ହଜାର ଛାତ୍ରଛାତ୍ରୀ। ଏ ସଚେତନତା କାର୍ଯ୍ୟକ୍ରମ ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି, ଏ ସୂଚନା ଦେଇଛନ୍ତି ଆୟୋଜକ।
ऑर्गन डोनेशन अवेयरनेस बढ़ाने के लिए एक ह्यूमन आई शेप का एक रिकॉर्ड का आयोजन किया है। 13 नवंबर 2016 के रोटरी क्लब तिरुचिरापल्ली के रिकॉर्ड जो उन्होंने 1394 पार्टिसिपेंट के साथ बनाया था, आज 3710 3710 पार्टिसिपेंट के साथ बना करके नया ग्लोबल और एक वर्ल्ड रिकॉर्ड बनाया है।
ଆଖି ଦ୍ୱାରା, ଆମ କିଡନୀ ଦ୍ୱାରା, ଶରୀର ବିଭିନ୍ନ ଅଙ୍ଗକୁ ଯଦି ଆମେ ମୃତ୍ୟୁ ପରେ ଅଙ୍ଗଦାନ କରିବା, ସେ ନ କେବଳ ଗୋଟେ ଜୀବନ ବଞ୍ଚେଇବ ବରଂ ଆମକୁ ବି ଚିରଞ୍ଜୀବ ରଖିବ। ଏଇଠି 5000 ପିଲାମାନେ ମିଶିକି ଗିନିଜ୍ ବୁକ୍ ଅଫ୍ ରେକର୍ଡ ଗୋଟେ ୱାର୍ଲଡ ରେକର୍ଡ କରିଛନ୍ତି ଅଙ୍ଗଦାନ ଉପରେ I formation କରିକି। ଏଇଟା ଆଜି ଆମ ସମସ୍ତଙ୍କ ପାଇଁ ଗର୍ବ।
ସମସ୍ତେ ଅନ୍ତତଃ ଅଙ୍ଗଦାନ ପାଇଁ ଚିନ୍ତା କରିବେ, ସତ୍ୟପାଠଟେ କରିବେ। ସତ୍ୟପାଠ ଗୋଟେ ସଚେତନତା ଏବଂ ସତ୍ୟପାଠ ଦ୍ୱାରା ସଙ୍ଗେ ସଙ୍ଗେ କୌଣସି ଅଙ୍ଗଦାନ ସମ୍ଭବ ନୁହେଁ, କିନ୍ତୁ ବହୁ ଲୋକ ସତ୍ୟପାଠ ଯଦି କରନ୍ତି ତାହେଲେ କେତେବେଳେ କାହାର ବ୍ରେନ୍ ଡେଥ୍ ହୁଏ କି ନର୍ମାଲ ଡେଥ୍ ହେଲେ କର୍ନିଆ ଏଭଳି ସଂଗ୍ରହ କରାଯାଇପାରିବ ଏବଂ ଯେଉଁ ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରିଛନ୍ତି ଗୋଟେ ଅଙ୍ଗଟିଏ ପାଇଲେ ଜୀବନ ପାଇବେ, ତାଙ୍କ ପାଇଁ ସେମାନେ ଉପକୃତ ହେବେ।
ଏ ବିଶାଳ ଆଖି ଅଙ୍ଗଦାନର ମହାନତାର ସାକ୍ଷୀ ବୋଲି କାର୍ଯ୍ୟକ୍ରମରେ ଯୋଗଦେଇଥିବା ମାନ୍ୟଗଣ୍ୟ ବ୍ୟକ୍ତି କହିଛନ୍ତି। ଅଙ୍ଗଦାନ କ୍ଷେତ୍ରରେ ଅଧିକ ସଚେତନତାମୂଳକ କାର୍ଯ୍ୟକ୍ରମ କରାଗଲେ ଅଙ୍ଗ ପ୍ରତିରୋପଣ କ୍ଷେତ୍ରରେ କୌଣସି ପ୍ରତିବନ୍ଧକ ରହିବ ନାହିଁ ବୋଲି ଏଠାରେ ମତପ୍ରକାଶ ପାଇଛି।
ଏବଂ ଯେଉଁମାନେ ସମସ୍ତେ ଏ ଆୟୋଜକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କର ସହାୟତାରେ, ସ୍କୁଲ ପିଲାମାନଙ୍କର ସହାୟତାରେ ଏକ ୱାର୍ଲଡ ରେକର୍ଡ ସ୍ଥାପନା ହେଇଛି। ଅର୍ଗାନ ଡୋନେସନ୍ ବା I donation ବା ଅଙ୍ଗଦାନ ପ୍ରତି ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ମୁଁ ସମସ୍ତଙ୍କୁ ଏ ଉଦ୍ଦେଶ୍ୟରେ ଶୁଭକାମନା ଜଣାଉଛି।
ଆଶା କରିବି ଏଇ ପ୍ରୟାସ ମାଧ୍ୟମରେ ଯେଉଁ ବାର୍ତ୍ତା ଦିଆଗଲା, ସେ ବାର୍ତ୍ତା ବି ଜନସାଧାରଣଙ୍କ ପାଖରେ ପହଞ୍ଚିବ। You live after the death ଯେଉଁ ମହନୀୟ ବାର୍ତ୍ତା ରହିଛି, ଆମେମାନେ ମଲା ପରେ ବି ଆମ ଅଙ୍ଗଦାନ କରିକି ଆମେ ଜୀବନ୍ତ ହେଇ ରହିବା।
ବ୍ୟାସନଗରରେ ଅନୁଷ୍ଠିତ ଏ ବିଶାଳ ଚକ୍ଷୁ 2016ରେ ତିରୁଚିରାପଲ୍ଲୀରେ କରାଯାଇଥିବା ଚକ୍ଷୁର ରେକର୍ଡ ଭଙ୍ଗ କରିଛି। ଏ ଅବସରରେ Global Records and Research Foundation ପକ୍ଷରୁ ଆୟୋଜକଙ୍କୁ ମାନପତ୍ର ଏବଂ ଅତିଥିଙ୍କୁ ସମ୍ମାନିତ କରାଯାଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କେମ୍ବ୍ରିଜ୍ ଆନାଲିଟିକା ଡାଟା ଲିକ୍ ମାମଲାରେ ନିଜ ଭୁଲ ସ୍ୱୀକାର କରିଛନ୍ତି ମାର୍କ ଜୁକରବର୍ଗ। ୟୁଏସ୍ କଂଗ୍ରେସ ଆଗରେ ନିଜର ଭୁଲ ସ୍ୱୀକାର କରିବା ସହିତ ଏହା ଏକ ବଡ଼ ଭୁଲ ଥିଲା ବୋଲି କହିଛନ୍ତି। କେମ୍ବ୍ରିଜ୍ ଆନାଲିଟିକା ଟ୍ରମ୍ପଙ୍କ ପାଇଁ କ୍ୟାମ୍ପେନ୍ କରୁଥିବା କଥା ସେ କେବେ ବି ଭାବିନଥିଲେ। ତେବେ ଆଗାମୀ ନିର୍ବାଚନରେ ଭାରତ ଯେଭଳି କୌଣସି ଡାଟା ଲିକ୍ ନ ହେବ ସେଥିପାଇଁ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେ ଦୃଢ଼ ପଦକ୍ଷେପ ଗ୍ରହଣ କରିଥିବା କହିଛନ୍ତି ଜୁକରବର୍ଗ।
We didn't take a broad enough view of our responsibility, and that was a big mistake. And it was my mistake, and I'm sorry. I started Facebook, I run it, and I'm responsible for what happens here.